ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ୱାର୍ଲଡ ଟିବି ଡେ ଉପଲକ୍ଷେ ପୁରୀ ବାଲିଆପଣ୍ଡା ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ଚଳିତ ବର୍ଷର ଥିମ୍କୁ ଆଧାର କରି ସଚେତନତାର ବାର୍ତ୍ତା ଦେଇ ବାଲୁକା କଳା ନିର୍ମାଣ କରିଛନ୍ତି। ଟିବି ରୋଗକୁ ନ ଡରି ଠିକ୍ ସମୟରେ ତାର ଚିକିତ୍ସା କରାଇଲେ ଜଣେ ସମ୍ପୂର୍ଣ୍ଣ ଟିବି ରୋଗରୁ ମୁକ୍ତି ଲାଭ କରିପାରିବ ବୋଲି ମୁକ୍ତିଲାଭ ହୋଇପାରିବର ବାର୍ତ୍ତା ଦେଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ନିର୍ମାଣ କରିଛନ୍ତି। ଏହି ବାଲୁକା କଳାରେ ଟିବି ରୋଗ ଉପରେ କିପରି ରିସର୍ଚ୍ଚ କରି ମେଡିକାଲ ସାଇନ୍ସ ଏତେ ଡେଭଲପ୍ ହୋଇପାରିଛି, ଯେପରି ଜଣେ ବ୍ୟକ୍ତି ଟିବି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରୁଛି ର ଦୃଶ୍ୟ ବାଲୁକା କଳାରେ ଦର୍ଶାଇଛନ୍ତି। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ ଏଥିରେ ସେ "Invest to end TB, save life" and World TB ଡେର ବାର୍ତ୍ତା ଦେଇଛନ୍ତି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପୁରୀର ଡକ୍ଟର ସୁଦର୍ଶନ ପୋଠାଲ, ଯିଏକି ପ୍ରଫେସର ଆଣ୍ଡ HOD respiratory ମେଡିସିନରେ ମାନସ ସାହୁଙ୍କ ଆର୍ଟକୁ ପରିଦର୍ଶନ କରିବା ସହିତ ଲୋକମାନଙ୍କୁ ଚଳିତ ବର୍ଷର ଥିମ୍ ବିଷୟରେ ସଚେତନ କରାଇଥିଲେ।
Professor HOD, Department of Pulmonary Medicine, Shri Jagannath Medical College, Puri. ମାର୍ଚ୍ଚ 24 ୱାର୍ଲଡ ଟିବି ଡେ। ଏଇ ୱାର୍ଲଡ ଟିବି ଡେରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ଟିବି ଗୋଟିଏ 100% କ୍ୟୁରେବୁଲ୍ ଡିଜିଜ୍। ଯଦି ଜଣେ ରୋଗୀ, ଟିବି ରୋଗୀ ଯେତେ ପରଫେକ୍ଟଲି ଚିକିତ୍ସା ହୋଇପାରିବ, ପରଫେକ୍ଟଲି ସହ ଠିକ୍ ଭାବରେ ଔଷଧ ଖାଇପାରିବ, ତାହେଲେ ଡେଫିନାଇଟଲି 100% କ୍ୟୁର୍ ହୋଇପାରିବ। ପ୍ରୋଭାଇଡ଼େଡ଼ କେତେ ଶୀଘ୍ର ଆମେ କଫ ପରୀକ୍ଷା କରିବା, କେତେ ଶୀଘ୍ର ନିୟମିତ ଠିକ୍ ଭାବରେ ଔଷଧ ଖାଇପାରିବା, ତାହେଲେ ଡେଫିନାଇଟଲି 100% କ୍ୟୁର୍ ହୋଇପାରିବ। ଏଇଟା କ୍ୟୁରେବୁଲ୍ ଡିଜିଜ୍। Thank you.
Sir, ମେସେଜଟା କହିଲେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଟିବି ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ଏ ବର୍ଷର ଥିମ୍ ହେଉଛି "Invest to end TB, save lives"। ତ ଏଇ ଥିମ୍କୁ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣମାନେ ଟିବି ଗୋଟେ ଭୟାବହ ରୋଗ ନୁହେଁ। ଆପଣ ଯଦି ଠିକ୍ ଟାଇମ୍ରେ ମେଡ଼ିସିନ ନେବେ, ଡକ୍ଟର ପରାମର୍ଶ କରିବେ, ଡେଫିନେଟଲି ଟିବି ଠାରୁ ଦୂରେଇ ରହିପାରିବେ। ତେଣୁ ଟିବି ନ ହେବା ପାଇଁ ଯେଉଁ ପ୍ରିକସନ୍ ନେବା ଦରକାର, ସେ ସବୁ ଯଦି ଆପଣ ମାନିବେ, ଡେଫିନେଟଲି ଟିବି ଠାରୁ ବର୍ତ୍ତି ପାରିବେ। ତେଣୁ ଏଇ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।